ସିନାପାଲି ଅଞ୍ଚଳର ବିଭିନ୍ନ ମହିମା ପୀଠରେ ନୂଆଖାଇ ପାଳନ। ଏକତ୍ରିତ ହେଲେ ଆଖପାଖ ଜିଲ୍ଲାର ଶତାଧିକ ମହିମା ସାଧୁ। ପରସ୍ପର ଭିତରେ ଖୁଆଖୁଇ ହୋଇ ପାଳନ କଲେ ନୂଆଖାଇ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ହୋଇଥିବା ବେଳେ ଏହି ନୂଆଖାଇ ପର୍ବ ଆସିଲେ ଚଳଚଞ୍ଚଳ ହୋଇଉଠିଥାଏ ପୁରା ପଶ୍ଚିମ ଓଡ଼ିଶା। କିନ୍ତୁ ଏହି ନୂଆଖାଇକୁ ଆଗୁଆ ପାଳନ କରିଥାନ୍ତି ପଶ୍ଚିମ ଓଡ଼ିଶାରେ ରହୁଥିବା ମହିମା ସାଧୁ। ନୂଆଖାଇ ପାଇଁ ଆସନ୍ତା 28 ତାରିଖ ଦିନ ନବାନ୍ନ ରହିଥିବା ବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ନୂଆଖାଇକୁ ଧୁମଧାମରେ ପାଳନ କରିଥାନ୍ତି ପଶ୍ଚିମ ଓଡ଼ିଶାରେ ରହୁଥିବା ମହିମା ସାଧୁ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ସିନାପାଲି ଅଞ୍ଚଳରେ ଥିବା ଶରଧାପୁର ମହିମା ମଠରେ ସାମୂହିକ ଭାବରେ ପାଳନ ହୋଇଯାଇଛି ନୂଆଖାଇ ପାଳନ। ପ୍ରଥମେ ମହିମା ଗୋସ୍ୱାମୀଙ୍କ ନିକଟରେ ନୂଆ ଚୂଡ଼ା ଅର୍ପଣ କରି ନିଜ ନିଜ ଭିତରେ ଚୂଡ଼ା ଖୁଆଖୁଇ ହୋଇ ପାଳନ କରିଛନ୍ତି ନୂଆଖାଇ। ଏହି ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବଲାଙ୍ଗୀର ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଅନେକ ମହିମା ସାଧୁ ସନ୍ନ୍ୟାସୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି।
ମହିମା ମହାପ୍ରଭୁଙ୍କର ଗୁରୁ ପୂର୍ଣ୍ଣିମା ଆଜି ସମସ୍ତେ ଭକ୍ତବୃନ୍ଦ ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସମସ୍ତେ ଭକ୍ତବୃନ୍ଦ ଆସି ଏହି ଆମ ସର୍ଦାପୁର ଗ୍ରାମର ବାବା ମଠରେ ନବାନ୍ନ ଭୋଜନ ସମସ୍ତେ ତାଙ୍କୁ କରୁଛନ୍ତି। ତେଣୁକରି ସମସ୍ତଙ୍କର ମଙ୍ଗଳ ପାଇଁ, ଜୀବ ଜଗତର ମଙ୍ଗଳ ପାଇଁ ଆମର ନବାନ୍ନ ହେଲା ଆମର ମହିମା ଧର୍ମ ପ୍ରଚାର ହେଲା ଦିନ। ଆଜି ସମସ୍ତେ ଗୁରୁ ପୂର୍ଣ୍ଣିମା ପାଳନ କରୁଛନ୍ତି।
ଧର୍ମ ମହିମା ଧର୍ମ ନାଁଟା। ଠିକ
ମେହେର। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମର ସିନାପାଲି ବ୍ଲକ ସର୍ଦାପୁର ମଠରେ ଚତୁର୍ଦ୍ଦଶୀ ଦିନ, ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଅଖଣ୍ଡ ହୁଏ। ଅଖଣ୍ଡ ଧୂପ ଦୀପ ସମସ୍ତ ହୁଏ। ଆଉ ଗୁରୁ ପୂର୍ଣ୍ଣିମା ଦିନ ନବାନ୍ନ ଭୋଜନ ହୁଏ। ସମସ୍ତେ ଆମର ଅଞ୍ଚଳର ଲୋକ, ସାଧୁ ସନ୍ଥ ଭକ୍ତମାନେ ମିଶିକି ସମସ୍ତେ ନବାନ୍ନ ଭୋଜନ କରୁ।
କେତେ ଭିଡ଼ ଭାଡ଼ ଅଛି? କେତେ?
ଭାରି ଭିଡ଼ ଅଛି, ଲୋକ ସମସ୍ତେ ଆସିଛନ୍ତି, ପାଖାପାଖି ମୋର ପାଖର ଲୋକ ସମସ୍ତେ ସାଧୁ ସନ୍ଥ ଭକ୍ତ ମିଶିକି। ଆମର ଏରିଆ, ଆମର କଳାହାଣ୍ଡି, ଆମର ସିନାପାଲି ବ୍ଲକ ସାରା ଏ ପାଖାପାଖି ସମସ୍ତେ ଆସନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।